ଆପଣଙ୍କର ଭାରତର ଆର୍ଯ୍ୟ ସଂସ୍କୃତି ଗୋଟିଏ ପଦ ଲେଖେ, କହିଲେ ସ୍ୱଗୃହಂ ଯଜ୍ଞଶାଳାଞ୍ଚ ବିବାହಂ ସିନ୍ଧୁ ମଜ୍ଜନ ରିକ୍ତ ହସ୍ତେ ଈଶ୍ୱରମ ଦୈବତಂ ରହ।
ବେଶୀ ସମୟ ମଜା ଲଗା।
ଲକ୍ଷ୍ମଣ, କେଉଁ କେଉଁ ଜାଗାକୁ ଗଲେ ଆମେ ଖାଲି ହାତରେ ଯିବାନି?
ସାରେ। ଖାଲି ହାତରେ ଯିବାନି ଆଜ୍ଞା।
ସ୍ୱଗୃହ, ବିଦେଶରେ ଜଣେ ପୁଅ ଅଛି, ବିଦେଶରେ ଥିବା ପୁଅ ଯେତେବେଳେ ଘରକୁ ଆସିବ, ଖାଲି ହାତରେ ଆସିବନି, କିଛି ନେଇକରି ଆସିବ।
ସ୍ୱଗୃହಂ। ଆଜ୍ଞା। ଆସିବ। ଆଜ୍ଞା ଦେଖନ୍ତୁ, ଆପଣଙ୍କ ସାଙ୍ଗରେ ଆମେ ପାଲା ଗାଇ ଯାଇଥିଲୁ କେଉଁଝର, 15-20 ରାତି ପାଲା ଗାଇ ମୁଁ ଆସି ଆମ ଚାନ୍ଦଳ ବଜାରରେ ଓହ୍ଲେଇ ପଡ଼ିବି। ଚାଲିଯିବି ଉମା ଶଙ୍କର ସୁଇଚ୍ ଡାକିବି, ହେ ଉମା।
କଣ ରେ ଲଖିଆ?
ଏ ନଖିଆ କଣ? ମୁଁ ତ ପୁରୋହିତ, ମତେ ନଖିଆ ଡାକୁଛୁ। 5 କିଲୋ ଛେନାପୋଡ଼ ପ୍ୟାକ୍ କରିଦେ।
ଆରେ ଲକ୍ଷ୍ମଣ, ଗାଲୁ ମାରିବାର ଗୋଟେ ସୀମା ସରହଦ ଅଛି।
ସାରେ। ସାର୍, ଭୁଲ କଣ ହେଲା କି?
ତୁ ତ ସହଜେ ଗୋଟାଏ କୃପଣ।
ହଁ, କୃପଣ ଲୋକ।
ପାନ ଚାହା ମାଗି ଖାଇବା ତୋର ହଉଛି ଜାତିଗତ ଅଭ୍ୟାସ।
ଏ ମୁଁ
ତୁ ଏକକାଳୀନ 5 କିଲୋ ଛେନାପୋଡ଼ ତ ଘରକୁ ନେଲୁ।
ହଁ, ମୋ ପିଲାପିଲି ଖାଇବେ।
ଛେନାପୋଡ଼ କିଲୋ କେତେ ଜାଣିଛୁ?
ଆପଣ ଜାଣିନାହାନ୍ତି?
ତୁ କେତେ ଜାଣିଛୁ କଣ?
ଛେନାପୋଡ଼ କିଲୋ 25 ଟଙ୍କା।
ହଁ, ତୋ ଆଜି ରେଟ୍ ଛେନାପୋଡ଼ ଖାଇଥିଲା ରେ, ଛେନାପୋଡ଼ କିଲୋ ହେଲାଣି 250 ଟଙ୍କା, ତତେ 25 ଟଙ୍କାରେ କିଏ ଦେଲା?
ଆରେ ଏତେ ବାଟ ଗଲା।
ର ବାଜେ କଥା କହନା।
ଆଜ୍ଞା।
ବିଦେଶରେ ଥିବା ପୁଅ ଯେତେବେଳେ ଘରକୁ ଆସିବ, ଖାଲି ହାତରେ ଆସିବନି, କିଛି ନେଇକରି ଆସିବ।
ଖାଲି ହାତରେ ଆସିବ, ନେଇକରି ଆସିବ।
ଯଜ୍ଞଶାଳାଞ୍ଚ, କୌଣସି ସ୍ଥାନରେ ଯଜ୍ଞ ହଉଛି, ଯଜ୍ଞ ପୁରୁଷ ରୂପୀ ନାରାୟଣଙ୍କୁ ଦର୍ଶନ କରିବା ପାଇଁ ଆପଣମାନେ ଯେତେବେଳେ ଯଜ୍ଞଶାଳା ନିକଟକୁ ଯିବେ, ଖାଲି ହାତରେ ଯିବେନି।
ଆଜ୍ଞା। ଖାଲି ହାତରେ ହଁ, କାଠ ହଉ,
ଘିଅ ହଉ, ସମିଧ କାଠ ହଉ, ଫୁଲ ହଉ, ଫଳ ହଉ, ଆକୁ ନେଇ ସଭକ୍ତି ଚିତ୍ତରେ ଯଜ୍ଞଶାଳା ନିକଟରେ ପହଞ୍ଚି ଯଜ୍ଞ ପୁରୁଷ ରୂପୀ ନାରାୟଣଙ୍କୁ ଦର୍ଶନ କଲେ ତମେ ଫଳ ପ୍ରାପ୍ତି ହେବେ।
ନହେଲେ ହେଇପାରିବ।
ର ସ୍ୱଗୃହಂ ଯଜ୍ଞଶାଳାଞ୍ଚ ବିବାହಂ, ବନ୍ଧୁର ପୁଅ ବାହାଘର କି ଝିଅ ବାହାଘର, ସେ ତମକୁ ନିମନ୍ତ୍ରଣ କରିଛି, ତମେ ଖାଲି ହାତରେ ବନ୍ଧୁ ଘରକୁ ବିବାହ କାର୍ଯ୍ୟରେ ଯିବନି। ସିନ୍ଧୁ ମଜ୍ଜନମ, ମହୋଦଧିରେ ସ୍ନାନ କରିବା ପୂର୍ବରୁ ସଭକ୍ତିକ ହୃଦୟରେ ବରୁଣ ରୂପୀ ନାରାୟଣଙ୍କର ଉଦ୍ଦେଶ୍ୟରେ ଫଳଟିଏ ହଉ ଫୁଲଟିଏ ହଉ ଭକ୍ତିରେ ଫିଙ୍ଗି ମହୋଦଧିରେ ସ୍ନାନ କଲେ ଫଳ ପାଇବେ, ନହେଲେ ନାହିଁ।
ଆଜ୍ଞା। ନହେଲେ ପ୍ରାପ୍ତ ହେଇପାରିବ।
ଆପଣମାନେ ଦେଖନ୍ତୁ, ଆଜି ବିଦେଶୀ ପର୍ଯ୍ୟଟକ ମାନେ ମହୋଦଧିରେ ବୁଡ଼ି କରି ମରୁଛନ୍ତି, ହୃଦୟରେ ଭକ୍ତି ଭାବ ନାହିଁ, ଆକଣ୍ଠ ମଦ୍ୟପାନ କରୁଛନ୍ତି, ମହୋଦଧିରେ ସ୍ନାନ କରୁଛନ୍ତି, ମହୋଦଧିରେ ଆସିଲା କରେଣ୍ଟ, ସମୁଦ୍ରରେ କରେଣ୍ଟ ଆସିଲା, ଟାଣିନେଲା, ମଲେ।
ଆଜ୍ଞା। ଭକ୍ତି ନାହିଁ, ବାସ୍। ଆସିଲା କରେଣ୍ଟ ମଲେ।
ତେଣୁ ଆପଣଙ୍କର ଆର୍ଯ୍ୟ ସଂସ୍କୃତି କହେ, ମହୋଦଧିରେ ସ୍ନାନ କରିବା ପୂର୍ବରୁ ଭକ୍ତିର ସହିତ ବରୁଣ ରୂପୀ ନାରାୟଣଙ୍କର ଉଦ୍ଦେଶ୍ୟରେ ଫଳଟିଏ ହଉ ଫୁଲଟିଏ ହଉ ଫିଙ୍ଗି ସମୁଦ୍ର ଗର୍ଭରେ ସ୍ନାନ କଲେ ଫଳ ପାଇବେ, ନହେଲେ ପାଇବେ ନାହିଁ।
ନହେଲେ ହେଇପାରିବ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।